ଜୟ, ଏ କ'ଣ କରୁଛ? ଲେଟ୍ ହେଇଯିବ, ମୁଁ ରେଡ଼ି ବି ହେଇନି, ବହୁତ କାମ ବାକି ଅଛି। ଏସବୁ ରିସର୍ଟରେ ପହଞ୍ଚିଲା ପରେ। ଜୟ, ଜୟ, କ'ଣ କରୁଛ? ଛାଡ଼ୁନ ପ୍ଲିଜ୍।
ଭୂମି, ସତରେ ଆଜି ମୁଁ ବହୁତ ଖୁସି। ଆକ୍ଚୁଆଲି ଅଫିସରେ କୌଣସି କାମରେ ବି ମନ ଲାଗୁନଥିଲା। ମୁଁ ଚାହୁଁଥିଲି କେମିତି ତୋ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିଥାନ୍ତି। ଆଉ ଦେଖ, ମୋ ଇଚ୍ଛା ବି ପୁରା ହେଇଗଲା। ରିସର୍ଟରେ ପହଞ୍ଚିବା ପାଇଁ ମୁଁ ପୁରା ଏକ୍ସାଇଟେଡ଼।
ଜୟ, ଜୟ, ତମେ ଶୀଘ୍ର କାମ ସାର, ନହେଲେ ପହଞ୍ଚିବାରେ ଲେଟ୍ ହେଇଯିବ।
ହଁ, ବାସ୍ ସେ ମେଲ୍ଟା ସେଣ୍ଡ କରିଦିଏ, ତାପରେ ରେଡ଼ି ହେଇଯିବି।
ଜୟ, ସେ ପ୍ୟାକେଟଟା ଦେଲ। ଜୟ, ତମକୁ କହୁଛି, ତମ ଲେଫ୍ଟ ସାଇଡ଼୍ରେ ଅଛି, ସେ ପ୍ୟାକେଟଟା ଦିଅ।
ହଁ, ଗୋଟେ ମିନିଟ୍। ଆରେ ଭୂମି, କ'ଣ କରୁଛୁ? ଲ୍ୟାପଟପ୍ଟା ଦେ।
ମୋଟେ ନୁହଁ।
ଆରେ ବୁଝୁନୁ କାହିଁ ତୁ? ଦେଲୁ, ଲ୍ୟାପଟପ୍ଟା ଦେ।
ମନା କଲି ନା, ତମେ ଆଜି ବି କାମ କରୁଛ।
ଆରେ ଭୂମି, ଇମ୍ପୋର୍ଟାଣ୍ଟ ମେଲ୍ଟା ନ ପଠେଇଲେ ଅସୁବିଧା ହେଇଯିବ। ଖାଲି ମେଲ୍ଟା ପଠେଇଦିଏ, ତାପରେ ସବୁ ଟାଇମ୍ ତୋ ନାଁର। ଓକେ, ପ୍ରମିସ୍। ଭୂମି, ଆମେ ଯାହା ଏତେ ଦିନ ଧରି ପ୍ଲାନ୍ କରିଥିଲେ ସେଇଟା ସକ୍ସେସ୍ ହେବାକୁ ଯାଉଛି, ନୁହେଁ?
କ'ଣ ଜୟ, ତମେ କୋଉ ବିଷୟରେ କହୁଛ?
କ'ଣ ତୁ ଜାଣିନୁ?
ଜାଣିନି ବୋଲି ତ ପଚାରୁଛି ନା।
ସତରେ ଜାଣିନୁ? ଆଚ୍ଛା, ତୁ ଜାଣିନୁ ତାହେଲେ।
ଓହୋ, ଜାଣିନି କହିଲି ପା, କହିଲି ନା ଜାଣିନି ନା। ଜୟ, ନାଇଁ, ମୁଁ ଜାଣିନି।
ରେଡ଼ି ହେଇଯା, ଆଉ ତୋର କୌଣସି ବାହାନା ଶୁଣାଯିବନି, ବୁଝିପାରିଲୁ?
ମାମା, ଆମ ପ୍ଲାନ୍ ଏବେ କ'ଣ?
ଫାଷ୍ଟ ଆମକୁ ଘର ଭିତରକୁ ଯିବାକୁ ହବ, ତାପରେ ଘର ଭିତରେ ରହି ସେମାନଙ୍କ ପାଖରେ ଆମର ପ୍ଲାନ୍କୁ କାମରେ ଲଗେଇବାକୁ ହବ। କିନ୍ତୁ ହଁ, ସେମାନେ ଟିକେ ବି ଯେମିତି ଆମ ଉପରେ ଡାଉଟ୍ ନ କରିବେ।
ହେଲେ ଏଇଟା କେମିତି ସମ୍ଭବ?
ମୁଁ ଅଛି ମାନେ ସବୁ କିଛି ସମ୍ଭବ। ଆମ ନଜରରୁ ଏମାନେ ଆଉ ବଞ୍ଚି ଯାଇପାରିବେନି।
କିନ୍ତୁ ମାମା, ଯଦି ସେମାନେ ଆମକୁ ଚିହ୍ନି ଦିଅନ୍ତି ତାହେଲେ?
ତୁ ନିଜେ ନିଜକୁ ଟିକେ ଦେଖ। ଯଦି ତୁ ନିଜେ ନିଜକୁ ଚିହ୍ନି ପାରିବୁ ତାହେଲେ ବହୁତ କଥା।
କିନ୍ତୁ ମାମା, ଗୋଟେ ପ୍ରୋବ୍ଲେମ୍ ଅଛି ଯୋଉଟାକି ଆମେ ପୁରା ଭୁଲି ଯାଇଛେ।
ପ୍ରୋବ୍ଲେମ୍? ପ୍ରୋବ୍ଲେମ୍ କ'ଣ?
ଜୟ ଆଉ ଭୂମି, ଆମକୁ ସେମାନଙ୍କଠୁ ସାବଧାନ ହେଇକି ରହିବାକୁ ପଡ଼ିବ। ସେମାନେ ଆମ ରାସ୍ତାରେ ବାଧା ସୃଷ୍ଟି କରିପାରନ୍ତି।
ଆଜି ସବୁ ବାଧା ବିଘ୍ନକୁ ଏ ଝାନ୍ସୀ ଭାଙ୍ଗିବ। ତମେମାନେ ମୋଟେ ଚିନ୍ତା କରନି। ଏବେ ଆମକୁ ଆମ କାମ କରିବା ପାଇଁ କେହି ବି ଅଟକେଇ ପାରିବେନି, କେହି ନୁହଁ।
ଠିକ୍ ଅଛି, ତାହେଲେ ଚାଲନ୍ତୁ, ଆଉ ଡେରି କ'ଣ ପାଇଁ?
ଆମକୁ ସେ ସମୟକୁ ଅପେକ୍ଷା କରିବା ପାଇଁ ହବ, ଯୋଉ ସମୟରେ ଆମକୁ ଘର ଭିତରକୁ ପଶିବା ପାଇଁ ଠିକ୍ ସୁଯୋଗ ମିଳିବ। ପଟ୍ଟନାୟକ ଫ୍ୟାମିଲି ଆଜି ଖୁସିରେ ମସଗୁଲ ଥିବ, କିନ୍ତୁ ସେମାନେ ବୋଧେ ଜାଣିନଥିବେ ଯେ ତାଙ୍କ ଖୁସିକୁ ଦୁଃଖରେ ବଦଳାଇବା ପାଇଁ ଆମେ ଆସୁଛୁ।
Thank you Ragini, thank you so much. ତମେ ମୋ ପାଇଁ ଯାହା କରିଛ ତା ପାଇଁ ମୁଁ ତମକୁ ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ।
ଭୂମି ଦିଦି, ମୁଁ କ'ଣ କରିଛି? କିଛି ବି ତ କରିନି।
ତମେ ନ କହିଲେ ବି ମୁଁ ଜାଣିସାରିଛି ରାଗିଣୀ। ଆମକୁ କିଛି ନ କହି ତମେ ଆମ ପାଇଁ ବହୁତ ବଡ଼ କାମ କରିଦେଇଛ। ଜଣେ ଭଉଣୀ ତା ଭଉଣୀ ପାଇଁ ବି ଏତିକି କରିବନି। ମୁଁ ତ ତମକୁ କିଛି ବି କହିନଥିଲି, ହେଲେ ତମେ ମୋ ମନ କଥାକୁ କେମିତି ବୁଝିପାରିଲ?
ଆଚ୍ଛା ଭୂମି ଦିଦି, ତମର ମନେ ଅଛି ତମେ ମୋତେ କହିଥିଲ ତମେ ମୋ ଭଉଣୀ ପରି, ଆଉ ଗୋଟେ ଭଉଣୀର ମନ କଥା ଗୋଟେ ଭଉଣୀ ବୁଝିପାରିବନି ତ ଆଉ କିଏ ବୁଝିବ? ଭୂମି ଦିଦି, ତମେ ମୋ ଜୀବନରେ ସେତେବେଳେ ଜଣେ ଦେବୀ ହେଇ ଆସିଥିଲ ଯେତେବେଳେ ମୁଁ ସବୁ ଆଶା ଛାଡ଼ି ସାରିଥିଲି। ତମେ ମୋତେ ନୂଆ ଜୀବନ ଦେଲ, ବଞ୍ଚିବାର ନୂଆ ରାସ୍ତା ଦେଖେଇଲ। ତା ତୁଳନାରେ ମୁଁ ତମ ପାଇଁ ଯାହା ବି କିଛି କରିଛି ସେସବୁ ତ କିଛି ବି ନୁହେଁ। ତମ ପାଇଁ ମୁଁ ଯାହା ବି କରେ, ଯେତିକି କରେ, ସେସବୁ କମ୍ ହେବ ଭୂମି ଦିଦି।
ଜଣେ ଅଜଣା ମଣିଷ ହେଇ ତମେ ମୋ ଜୀବନକୁ ଆସିଲ, ହେଲେ ମୋତେ ଲାଗୁଛି ଆମ ଦି ଜଣଙ୍କ ଭିତରେ କିଛି ନା କିଛି ସମ୍ପର୍କ ନିଶ୍ଚୟ ଅଛି।
ସେ ସମ୍ପର୍କ ଯାହା ବି ହେଇଥାଉ ନା କାହିଁକି, ମୁଁ ତ ଭଗବାନଙ୍କୁ ଡାକୁଛି ଆମର ଏ ସମ୍ପର୍କ ସବୁଦିନ ପାଇଁ ରହୁ।
ଆମ ଭିତରେ ରକ୍ତର ସମ୍ପର୍କ ନଥିଲେ ବି ମୋତେ ତମ ରୂପରେ ଜଣେ ଭଉଣୀ ମିଳିଗଲା। ଏମିତିରେ ବି ମୋର କେହି ଭଉଣୀ ନାହାନ୍ତି, ମୁଁ ଏକା। ତମେ ମୋର ଭଉଣୀ ହବ। ରାଗିଣୀ, ମୁଁ ତମକୁ ହରାଇବା ପାଇଁ ଚାହୁଁନି।
ଭୂମି ଦିଦି, ମୁଁ ଚାହେଁ ସବୁବେଳେ ସବୁଦିନ ତମେ ମୋ ପାଖେ ପାଖେ ଥାଅ। କିଏ କହିଲା ମୁଁ ତମ ଭଉଣୀ ନୁହେଁ ବୋଲି? ମୁଁ ତମ ଭଉଣୀ।
ଭୂମି, ସବୁ ଠିକଠାକ ପ୍ୟାକ୍ କରୁଛୁ ତ?
ହଁ ମମି।
ହଁ, ସେଠି ପହଞ୍ଚିକିରି ମୋତେ କଲ୍ କରିବୁ।
ଆରେ ମୁଁ ସେ ରିସର୍ଟର ଯେଉଁମାନେ ଅଛନ୍ତି ଏମ୍ପ୍ଲୟି, ତାଙ୍କ ସହିତ କଥା ହେଇଯାଇଛି, ସେମାନେ ଏୟାରପୋର୍ଟରୁ ତୁମକୁ ରିସିଭ୍ କରିନେବେ।
ହଁ ଜୟ ବାବା, ତମେ ଏବେ ଯାଅ, କାହିଁକି ନା ତମ ଉଡ଼ାଜାହାଜ ଟାଇମ୍ ହେଇଗଲାଣି, ଆଉ ଡେରି କରନି।
ହଁ ଭାଉଜ, ଚାଲ ଚାଲ, ଶୀଘ୍ର ଚାଲ।
ଶୀଘ୍ର? ମୋତେ କାହିଁ ଲାଗୁନି ଏଇଟା ସମ୍ଭବ ବୋଲି।
ହଁ ବେଟା, ତମେ ଶୀଘ୍ର ବାହାରି ଯାଅ। Wish you happy journey.
ହଉ ହେଲା, କିଛି ବି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ କଲ୍ କରିବୁ। ଜୟ, ତୁ ମୋ ବୋହୂର ପ୍ରପର୍ କେୟାର ନେବୁ।
ଓହୋ ମମି, ସେଇ ଗୋଟାଏ କଥା ମୋତେ 100 ଥର କହିସାରିଲଣି। ଆରେ ମୁଁ ବୁଝିଯାଇଛି, ତମ ମାନେ ବୋଉର ମୁଁ ପ୍ରପର୍ କେୟାର ନେବି।
ଆଚ୍ଛା, ମୋ କେୟାର ନେବା ପାଇଁ ତ ତାକୁ କହୁନ ତମେ?
କାହିଁକି ନା ଆମେ ଜାଣିଛୁ ତୋର କେୟାର ନେବା ପାଇଁ ଭୂମି ଭାଉଜ ଅଛନ୍ତି।
ଆରେ ତମମାନେ ଏମିତି କଥା ହେଉଥିବ ନା ଶୀଘ୍ର ବାହାରିବ?
ଚାଲନ୍ତୁ ଚାଲନ୍ତୁ ବାବୁ, ବହୁତ ଡେରି ହେଇଗଲାଣି। ମୁଁ ସବୁ ବ୍ୟାଗ୍ ପତ୍ର ନେଇ ଗାଡ଼ିରେ ରଖିଦେଉଛି।
ବାଏ ରାଗିଣୀ।
ବାଏ।
ରୋହିତ, ରୋହିତ ଦେଖ, ଜୟଭୂମି।
ହଁ ମାମା, ଲୁଚ ଲୁଚ, ଆମକୁ ଦେଖିଲେ ନହେଲେ ପ୍ରୋବ୍ଲେମ୍ ହେଇଯିବ।
ଏମାନଙ୍କ ଲଗେଜ ଦେଖି ଲାଗୁଛି ଯେମିତି ଏମାନେ ସହର ବାହାରକୁ ଯାଉଛନ୍ତି।
ଆରେ ଟିଟୁ, ଶୀଘ୍ର ରଖ, ଲେଟ୍ ହଉଛି।
ରଖୁଛି ରଖୁଛି ଭାଇ, ଟିକେ ବ୍ୟାଗ ଗୁରା ସାଇଜ କରିକି ରଖିଦେଉଛି ତ ସେଇଥିପାଇଁ।
ସରିଲା?
ହଁ ଭାଇ, ସରିଗଲା।
ମାମା, ତମେ ଠିକ୍ କହିଛ, ସେମାନେ ନିଶ୍ଚୟ ବାହାରକୁ କୁଆଡ଼େ ଯାଉଛନ୍ତି।
ଆମକୁ ଜେଲ୍ ପଠେଇ ଏମାନେ ବହୁତ ଖୁସି ଅଛନ୍ତି, ଲାଗୁଛି ଯେମିତି ମଜା ମାରିବା ପାଇଁ ଯାଉଛନ୍ତି। ହେଲେ ଏମାନଙ୍କ ଖୁସି ଆଉ ବେଶୀ ସମୟ ରହିବନି। ରୋହିତ, ଆମେ ଯେଉଁ ସୁଯୋଗ ଖୋଜୁଥିଲେ ଘର ଭିତରକୁ ପଶିବା ପାଇଁ, ଏଇଟା ହେଉଛି ସେଇ ସୁଯୋଗ। ଆଠୁ ଆଉ ଭଲ ସୁଯୋଗ ଆମକୁ ମିଳିବନି। ଏବେ ଆମ ପ୍ଲାନ୍ ଉପରେ କାମ କରିବା ଆରମ୍ଭ କରିଦେବା।
ଆସୁଛି ଆସୁଛି, ଓହୋ ଆସୁଛି।
Pest control.
ହଁ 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 ହଁ, ଜାଣିଲି ଜାଣିଲି, ଯିଏ ଘରର ମୂଷା ଚୁଚୁନ୍ଦରା ଅସରପା ଝିଟିପିଟି ବୁଲି ବୁଲି ମାରନ୍ତି, ତମେ ମାନେ ସେଇ ତ? ଭଲ ହେଲା ଭଲ ହେଲା, ଆମ ଘରେ ବି ଏମିତିରେ ଦି ଚାରିଟା ବୁଲୁଛନ୍ତି ଝିଟିପିଟି, ଆଉ ମୁଁ ଗୋଟେ ବଡ ମୂଷା ବି ଦେଖିଛି। ଚାଲ ଚାଲ, ବୁଲି ବୁଲିକି ତାଙ୍କୁ ଖୋଜି ଖୋଜିକି ମାରିଦବ। ଆସିଲ, ଆସ। ଯେତେ ମାରିଲେ କଣ ହବ, କୋଉଠି କେଜାଣି ସେ ଅସରପା ଅଛନ୍ତି, ସବୁ ଯାକ ବୁଲି ବୁଲି ଆମରି ଘରକୁ ପଳେଇ ଆସୁଛନ୍ତି। ହଁ।
ସେମାନେ ବି ଆମ ପରି ଆଉ।
ହଁ, ମାନେ?
ଆରେ ମାନେ ତାଙ୍କ କହିବା ଅର୍ଥ ଯେ ଅସରପା ନ ଆସିଲେ ଆମେ ମାନେ ଆସିବୁ କେମିତି? ଆଉ ଆମେ ଯଦି ନ ଆସିବୁ ତାହେଲେ ଆମ ପିଲା ଛୁଆ ବଞ୍ଚିବେ କେମିତି?
ଓ।
ଏଇ ଝିଅଟା କିଏ?
କେଜାଣି, ବୋଧେ ଫ୍ୟାମିଲି ଫ୍ରେଣ୍ଡ ହେଇଥିବ।
ଫ୍ୟାମିଲି ଫ୍ରେଣ୍ଡ ହେଇଥିଲେ ଆମେମାନେ ଜାଣିନଥାନ୍ତେ।
କିଏ ତମାନେ?
କରୁଛ ଏଠି?
ଜୟ ସାର୍ କହିଥିଲେ ପେଷ୍ଟ କଣ୍ଟ୍ରୋଲ ପାଇଁ।
ଜୟ କଲ୍ କରିଥିଲା? ଏମିତି କେମିତି ହବ? ଜୟ ତ କିଛି ଆମକୁ କହିନି।
କ'ଣ ହେଇଛି ତାର? ଏମାନେ ସବୁ କିଏ?
ଜୟ ଏମାନଙ୍କୁ ପେଷ୍ଟ କଣ୍ଟ୍ରୋଲ ପାଇଁ ପଠେଇଛି, କିନ୍ତୁ ଏ ବିଷୟରେ ତ ସେ ଆମକୁ କିଛି କହିନି।
ଓହୋ, ତାହେଲେ ସେ ଡାକିକି ଭୁଲି ଯାଇଥିବ।
କଥା କ'ଣ କି ମ୍ୟାଡ଼ାମ୍, ସାର୍ କାଲି ଅଫିସରୁ ଫୋନ୍ କରିଥିଲେ ଆଜି ଘରକୁ ଆସିବା ପାଇଁ।
ତାହେଲେ ଜୟ ବାବୁ ଫୋନ କରିଛନ୍ତି ମାନେ କିଛି ଅସୁବିଧା ନାହିଁ। ଯାଅ ଯାଅ ଯାଅ, ଖୋଜି ଖୋଜିକି ମାରିଦବ, ଯାଅ।
ରୁହ।
ଦେଖିଲ ନା ମୁଁ କ'ଣ କହୁଥିଲି? ଇଏ ଯଦି ଆମକୁ ଦେଖିଦବ ତାହେଲେ ଚିହ୍ନିଦବ। ଦେଖିଲ ତ କେମିତି ଆମେ ଧରା ପଡ଼ିଗଲେ।
ମତେ ଲାଗୁଛି କି ମୁଁ ଏମାନଙ୍କୁ କୋଉଠି ଗୋଟେ ଦେଖିଛେ।
ଜୟ, ଇଚ୍ଛା ହେଉଛି ଏ ଜାଗାରେ ସବୁଦିନ ରହିଯିବା ପାଇଁ।
ତାହେଲେ ଗୋଟେ କାମ କରିବା, ଏଠି ଗୋଟେ ଘରଟେ କିଣିଦେବା।
ଜୟ, ଆମେ ଯେତେ ଘର କିଣିଦେଲେ ବି ଲାଭ କ'ଣ? ଆମ ସେ ଘରଠୁ ଭଲ କେବେ ବି ହେଇପାରିବନି। ଆମେ ଘର ସିନା କିଣିଦେବା, ହେଲେ ଡାଡି, ମମି, ଚୁଲବୁଲି, ଶିବୁ କାକା ସେମାନଙ୍କୁ କୋଉଠି ପାଇବା?
ମିନୋ ଭୂମି, ଏ ଟ୍ରିପ୍ ଆମ ଜୀବନର ସବୁଠୁ ସୁନ୍ଦର ଟ୍ରିପ୍ ହେବ। ଆମେ ଏତେ ଏନ୍ଜୟ କରିବା, ଏତେ ଏନ୍ଜୟ କରିବା ଯେ ସବୁ କିଛି ଆମ ସ୍ମୃତି ହେଇକି ରହିବ।
ହଁ ଜୟ, ବହୁତ ଦିନ ପରେ ଆମକୁ ଏ ସୁଯୋଗ ମିଳିଛି। ଇନଫ୍ୟାକ୍ଟ ବି ମୁଁ ବହୁତ ଲକି ଯେ ମମି, ଡାଡି ଆଉ ତମକୁ ମୁଁ ମୋ ପରିବାର ରୂପରେ ପାଇଛି। I love you Jay.
I love you too. ଆମ ପରିବାର ବି ବହୁତ ଲକି ଯେ ସେମାନେ ତୋ ଭଳିଆ ଗୋଟେ ବୋହୂ ପାଇଛନ୍ତି।
ଜୟ, ମମି ଡାଡିଙ୍କ କଥା କହିବାରୁ ମନେ ପଡ଼ିଲା ଯେ ମୁଁ ମମିଙ୍କୁ ଫୋନ୍ କରି କହିଦେଇଛି ଆମେ ଭଲ ଭାବରେ ପହଞ୍ଚିଗଲେ ବୋଲି।
ହଁ ହଁ ହଁ।
ଓହୋ, ନେଟୱାର୍କ ବିଜି, କ'ଣ କରିବା କହିଲ?
ଆରେ ତୁ ଏତେ ବ୍ୟସ୍ତ କ'ଣ ପାଇଁ ଯାଉଛୁ? ଆମେ ବାହାରକୁ ଆସିଛେ, ଏଇଟା ଗୋଟେ ହିଲ୍ ଏରିଆ, ତ ନେଟୱାର୍କ ବିଜି ତ ଆସିବ।
ତାହେଲେ ଆମେ କଣ୍ଟାକ୍ଟ କେମିତି କରିବା?
ତୁ ଚିନ୍ତା କରନି, ମୁଁ ମମିଙ୍କୁ ଗୋଟେ ମେସେଜ ସେଣ୍ଡ କରିଦେଉଛି, ତାପରେ ଆମେ ରିଜର୍ଟରେ ପହଞ୍ଚିଲା ପରେ ତାଙ୍କୁ ଫୋନ୍ କରି କଥା ହେଇଯିବା।
ଲାଗୁଛି କି ମୁଁ ଏମାନଙ୍କୁ କୋଉଠି ଗୋଟେ ଦେଖିଛେ।
ଓ ଗଡ୍, ଫସିଗଲେ। ମୁଁ ଏମାନଙ୍କୁ କହିଥିଲି ଏ ପ୍ଲାନ୍ ଆମ ପାଇଁ ରିସ୍କି ହେଇପାରେ, କେହି ବି ଆମକୁ ଚିହ୍ନି ଦେଇପାରନ୍ତି। ସେଇଆ ହିଁ ହେଲା। ଏ ତାର ତ ଏବେ କ'ଣ ହବ?
ଇଏ ଆଉ ଆମକୁ ଆମ ମୁହଁରୁ ମାସ୍କ ବାହାର କରିବା ପାଇଁ କହିବନି ତ? ହେ ଭଗବାନ, ଯଦି କୁହେ ତାହେଲେ ପ୍ରଭୁ, ପ୍ରଭୁ ବଞ୍ଚେଇ ଦିଅ।
ମ୍ୟାଡ଼ାମ୍, ଆମେ ହେଉଛୁ ଦିନ ମଜୁରିଆ ଲୋକ, ଏ କାମ ହେଉଛି ଆମର ନୀତିଦିନିଆ। ଆଉ ହୁଏତ ଆମେ କେଉଁଠିକି କାମ କରିବାକୁ ଯାଇଥିବୁ, ସେଇଠି ଦେଖିଥିବେ, ନହେଲେ ଏଇଠିକି କେବେ ଆସିଥିବୁ ବୋଧହୁଏ, ସେଇଥିପାଇଁ ଚିହ୍ନା ଚିହ୍ନା ଲାଗୁଥିବୁ।
କମନ୍ ତାରା, ତମେ ଟିକେ ଅଧିକା ଟେନ୍ସ ହେଇଯାଉଛ।
ନା ଲଲିତ, ମୁଁ ସିଓର। ତମମାନେ ଟିକେ ଅପେକ୍ଷା କର, ମୁଁ ଟିକେ ଜୟ ସାଙ୍ଗରେ କଥା ହୁଏ। ମୁଁ କନଫର୍ମ ହେଇଯାଏ ସେ ତମମାନଙ୍କୁ ପଠେଇଛି ନା ନାହିଁ, ତାପରେ ଯାଇ ମୁଁ ତମକୁ ଆଲାଉ କରିବି।
ମ୍ୟାଡ଼ାମ୍, ଏଇଟା ଖାଲି ଆପଣଙ୍କ ପ୍ରୋବ୍ଲେମ୍ ନୁହେଁ, ଅନେକ ଲୋକ ଏହା ହିଁ ଭାବନ୍ତି ଯେ ଆମେ କିଛି ମନ୍ଦ ଉଦ୍ଦେଶ୍ୟ ନେଇକି ଆସିଛୁ। ବ୍ୟସ୍ତ ହୁଅନ୍ତୁନି, ଆମେ ଆପଣଙ୍କ କଥା ବୁଝିପାରୁଛୁ। ଯଦି ଆପଣଙ୍କର ସନ୍ଦେହ ହେଉଛି ତାହେଲେ ଠିକ୍ ଅଛି, ଆମେ ଚାଲି ଯାଉଛୁ। ଆପଣଙ୍କ ପୁଅଙ୍କ ମୁହଁରୁ ସତ କ'ଣ ପକ୍କା କରିନିଅନ୍ତୁ, ନହେଲେ ଆମେ 15 ଦିନ ପରେ ଆସିବୁ। ଚାଲ ଚାଲ, ଆମେ ଯିବା। ପୁଣି ସେମାନେ ଯେତେବେଳେ ଖବର ଦେବେ ପୁଣି ଆସିବା। ଚାଲ।
ରୁହ।